ହ୍ୟାଲୋ ଫ୍ରେଣ୍ଡ, ହାପି ଦୁର୍ଗା ପୂଜା। ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ, ସୁଜା ଲାଇଫଷ୍ଟାଇଲ୍। ତ ବହୁତ ଦିନ ପରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ କୋଲକାତାରେ ମୁଁ ଯେହେତୁ ଅଛି, କୋଲକାତାର ସବୁଠୁ ଫେମସ୍ ହେଉଛି ଦୁର୍ଗା ପୂଜା। ତ ଆମେ ସମସ୍ତେ ପୂଜା ବୁଲିବାକୁ ବାହାରିଛୁ। ଇଏ ବି ଅଛନ୍ତି। ଆମେ ସମସ୍ତେ ପୂଜା ଯିବା ପାଇଁ ବାହାରିଛୁ। ତ କେତେବେଳୁ ଘରୁ ଆସିଲାଣି ହାରି, ଏବେ ତ ଆଉ 5 ମିନିଟ୍ ପରେ ମେଟ୍ରୋ ଆସିଯିବ, ଆମେ ଯିବୁ। ତ ଆଜି ହେଉଛି ନବମୀ, କାଲି ଅଷ୍ଟମୀ ଗଲା ହାରି, ଆଜି ନବମୀ ଆଉ କାଲି ଦଶମୀ ଶେଷ, ପୂଜା ଶେଷ କାଲି। ତ ମୁଁ ଦେଖେଇବି, ଆମ ଏଠି ବହୁତ ବଢ଼ିଆ ବଢ଼ିଆ ମେଢ଼ ଅଛି। ସେଠି ତ କିଛି ଶୁଭା ଯିବନି କି କ'ଣ ମୁଁ ଜାଣିନି, ବଟ୍ ମୁଁ ସବୁ ମେଢ଼ ମୁଁ ଦେଖିବାକୁ ଟ୍ରାଏ କରିବି। ଯେତେ ସାରା ବି ଅଛି ମୁଁ ସବୁ ଦେଖିବାକୁ ଟ୍ରାଏ କରିବି। ସବୁ ମେଢ଼ର ଏତେ ସର୍ଟ ସର୍ଟ ଭିଡ଼ିଓ ମୁଁ ଆଣିବି। ତ ଆପଣମାନେ ନିହାତି ଲାଷ୍ଟ ଯାଏଁ ରହିବେ, ମୋ ଭିଡ଼ିଓ ଦେଖିବେ। ତ କୋଲକାତାର ଦୁର୍ଗା ପୂଜା କେମିତି ହୁଏ, ଆପଣମାନେ ଯିଏ ବି ଅଲଗା କାହାର ବ୍ଲଗ୍ ଆସିଥିବ କି ୟୁଟ୍ୟୁବରେ କେଉଁଠି ବି ଦେଖିଥିବେ। ତ ମୁଁ ଟ୍ରାଏ କରିବି କିଛି ଅଲଗା ଦେଖେଇବା ପାଇଁ। ତ ଦେଖିବା ଗଲା ପରେ କ'ଣ କ'ଣ ହେଉଛି, କେତେ ଜାଗା ବୁଲୁଛି, କେତେ କ'ଣ ଦେଖାଉଛି ଜାଣିନି। ଗୋଟେ ଦିନର ଭିଡ଼ିଓ ତ 2-3 ଦିନର ଭିଡ଼ିଓ ଗୋଟେ ଦିନରେ ଆଣିବି ଭାବୁଛି, କାହିଁକିନା ପାର୍ଟ ପାର୍ଟ ହେଇଗଲେ ଦେଖିବାକୁ ଭଲ ଲାଗିବନି। ତ ଏବେ ଯିବା, ଆଗକୁ ଗଲେ ଦେଖିବା କ'ଣ ହେଉଛି। ଏଇଟା ମେଟ୍ରୋର ମାନେ ଷ୍ଟେସନଟାର ଏଇଟା ଗୋଟେ ଛୁଆ ସର୍ଟ ଭ୍ୟୁ।
ଆମେ ଅଛୁ ଏବେ ବରାନଗର।
ବରାନଗର ନା ତରକାରୀ ନଗର? ଏଇଠୁ ପୁରା ବାହାରଟା ବି ଦେଖାଯାଉଛି।
ଆମେ କାଲି ଦେଖ ଲୋକ ସବୁ ଲାଇନ୍ ଦାঁড়িয়েছে।
ହଜି ଯାଉଛି ଭିତରେ ମୁଁ।
ପୂଜା ଦେଖିବା ପାଇଁ ଲାଇନ୍ ଦେଖ କେତେ ଭିଡ଼।
କେତେ ଲମ୍ବା ଲାଇନ୍ ନା?
ଆଚ୍ଛା, ଏପଟିଆ ଏପଟେ ଆସ।
ପୁରା ଏତେ ଲମ୍ବା ଗହଳି, ପୁରା ଗୋଟେ ଘଣ୍ଟା ହେଲା ଲାଇନରେ ଛିଡ଼ା ହେଇ ହିଁ ଆସି ଏତେ ବାଟରେ ଆସିଛୁ। କ'ଣ ଅଛି ତା ଭିତରେ ଦେଖାଯାଉ। ଗୋଟେ ଘଣ୍ଟା ଲାଇନରେ ଛିଡ଼ା ହେଇଛୁ ନା କ'ଣ ସ୍ପେଶାଲ ରହିବା ଦରକାର।
ବିମଲ କଣ ବିମଲ ପ୍ୟାଣ୍ଡେଲ ନା କଣ ଏଇଟା?
ଆଡ ଦେଇଛନ୍ତି ଗୋଟେ ବିମଲର।
ପାନ ମସଲା।
ଦେଖ କେମିତି ଆଡ ଦିଆହେଇଛି ଉପରେ।
ବିମଲ ବସ୍ତା ଟଙ୍କା ଜାଗାରେ ଗୋଟେ। ଏତେ ବିମଲ।
ଗୋଟେ ଛିଣ୍ଡେଇ ନେଇଯା ନା କଣ?
ଖାଲି କାହା ଟଙ୍କା ହେଇଛି।
আগত সকল দর্শনার্থীদের আমাদের অনুরোধ, দয়া করে দৌড়াদৌড়ি করবেন না, ধাক্কাধাক্কি করবেন না, আস্তে আস্তে আমাদের মণ্ডপ পরিদর্শন
ହଁ ଏ
କିଏ
করুন।
ପ୍ୟାଣ୍ଡେଲଟା କ'ଣ ଏତେ ଲମ୍ବା ଲାଇନ ରହିଲା?
କଣ ଏମିତି କଣ ଥୁଆ ହେଇଛି ସବୁ? କଣ ଏମିତି ହେଇଛି ବା? କାଚ ନା କଣ ଏଇଟା?
ବିୟର ବୋତଲ ଫଟା ହେଇଥାନ୍ତା ଲାଗି ହେଇଛି।
କୋଉଟା?
ଏଇଠି ବିମଲର।
ଏ ପ୍ୟାଣ୍ଡେଲ କି? ହଁ।
দয়া করে দৌড়াদৌড়ি করবেন না, ধাক্কাধাক্কি করবেন না, আস্তে আস্তে আমাদের মণ্ডপ পরিদর্শন করুন।
କୋଉଥିରେ କଣ ଏଟା ହେଇଛି ବା?
ଜଣା ନାହିଁ କୋଉଥିରେ ହେଇଛି। ଏତେ ଲମ୍ବା ଲାଇନ ଦେଖିଲା ବେଳକୁ ଏଇ ସବୁ ଏଠି ପୁରା ବୁଲେଇ।
କଣ ବା? ଓ, ଭିତରେ ସେ ପ୍ୟାଣ୍ଡେଲଟା ଦେଖ ଦେଖ, ଭିତରେ ବି ଡିଜାଇନ ଦେଖ ହେଇଛି। ଖାଲି ଗ୍ଲାସ ପାଣି ପଡୁଛି ଦେଖ ସେଇ ଭିତରେ ପୁରା ଚମତ୍କାର।
ୱାଓ, ପେଣ୍ଡାଲଟା ସିରିୟସଲି ବହୁତ ବଢିଆ ହେଇଛି। ଭିତରକୁ ଗଲେ ଜଣା ପଡିବ।
ପ୍ଲେନ୍ ହଉଛି ନା? ୱାଓ।
ଏ ପୁରା ବିୟର ବୋତଲ ଚାରିଆଡେ
ୱାଓ, ବିୟର ବୋତଲ। ବାह, କି ପେଣ୍ଡାଲ! Amazing, amazing! Wow, ନ ଦେଖିଲେ ବିଲିଭ ହବନି।
ପାଣି ପଡୁଛି, ବୋତଲ ଦେହରୁ ପାଣି ପଡୁଛି।
ପୁରା ଏସିଆ ଭିତରେ।
ଭାଇ, ଏସି ବେସି ଲଗେଇଲେ ଜଳସୁତା ହେଇଗଲା।
ଅଧଘଣ୍ଟା ଲାଇନରେ ଠିଆ ହେଇ ଭିତରେ ଗୋଟେ ମିନିଟ୍ ରହିବାକୁ ଦେଲେ। ପେଣ୍ଡାଲଟା ବହୁତ ମସ୍ତ ହେଇଥିଲା, କିନ୍ତୁ ଗୋଟେ ମିନିଟ୍ ଟାଇମ୍ ମିଳିଲାନି।
ଲାଇନ୍ ଅଧଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଲାଇନରେ
ଆଉ ପାଖାପାଖି ଘଣ୍ଟା ରହିଲେ ଲାଇନରେ, କିନ୍ତୁ ପେଣ୍ଡାଲ ଭିତରେ ଗୋଟେ ମିନିଟ୍ ଟାଇମ୍ ମିଳିଲାନି।
ପେଣ୍ଡାଲ ଦେଖିବାକୁ ଗୋଟେ ମିନିଟ୍, ଗୋଟେ ଘଣ୍ଟା ଲାଇନ୍ ପେଣ୍ଡାଲ ଦେଖିବାକୁ ଗୋଟେ ମିନିଟ୍।
ଏପଟେ ପଛପଟେ ବାହାରିଲୁ। ଆଉ ପେଣ୍ଡାଲଟା ବହୁତ ବଢ଼ିଆ ହେଇଛି, ଗ୍ଲାସରେ ବନିଆ ହେଇଛି, କାଚରେ।
ସବୁଆଡ଼େ ଖାଲି ବିୟର ବୋଟଲ, ଠାକୁରଙ୍କ ପାଖରେ ବିୟର ବୋଟଲ ଲଗେଇନି ଏଠି। ସବୁଆଡ଼େ ବିୟର ବୋଟଲ, ଏଇ ମେଡିସିନ ବୋଟଲ, ସବୁଆଡ଼େ ଓନ୍ଲି କାଚ।
ଲାଇଟିଂ ଅଛି ଭିତରେ, ୱାଟର ପଡୁଛି ତା ଭିତରେ।
ବହୁତ ବଢିଆ। ମୁଁ ଯେତେ ବି ପେଣ୍ଡାଲ ବୁଲିଛି, ସବୁଠୁ ଏଇଟା ବେଷ୍ଟ ଅଛି।
ଚାଲ, କୁଆଡ଼େ ଯିବା ପୂଜା? କୁଆଡ଼େ ଯିବା?
ବୁଲିବାକୁ।
କୁଆଡ଼େ ବୁଲିବାକୁ?
ଏତିକି ବାଟ ଚାଲି ଚାଲି ଗୋଡ଼ ବିନ୍ଧା ହେଇଗଲାଣି। ଏତିକି ବାଟ ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଇଗଲାଣି, ଆହୁରି କେତେ ବାଟ ଅଛି। ଆଜି ମୋର ବ୍ୟାଣ୍ଡ ବାଜିବ ଘରକୁ ଗଲେ। ଆଉ ଆଜି ଭାଇ ମୁଁ ରୋଷେଇ କରିବିନି, ରୋଷେଇ କରିବା ଇଏ ରୋଷେଇ କରିବା ମୋର ଆଉ ଏନର୍ଜି ନାହିଁ। ରୋଷେଇ ଆଜି ଇଏ କରିବ ଘରେ, ନହେଲେ ବାହାରୁ ନେଇ ଖାଇବୁ, ଆଉ କଣ କରିବୁ? ଆମେ ଦି ତିନିଟା ପେଣ୍ଡାଲ ବୁଲି ସାରିଲାଣୁ, ଆଉ ଏଇଟା ଲାଷ୍ଟ, ୟା ପରେ ପଳେଇବି, ଆଉ ବୁଲି ପାରିବିନି। କେତେ ବାଟ ଚାଲିବାକୁ ପଡୁଛି ଭଗବାନ। ଏଇଟା ଲାଷ୍ଟ ପେଣ୍ଡାଲ, ଏଇଟା ଦେଖି ସାରିଲେ ପଳେଇବୁ ଘରକୁ। ଏ ପେଣ୍ଡାଲଟା କୋଉଥିରେ ତିଆରି ଜଣା ପଡୁନି କିଛି।
ବାଉଁଶ, ବାଉଁଶ ଭାଇ, ବାଉଁଶ କଳା ହେଇଛି ଭାଇ।
ବାଉଁଶ ପତାରେ ତିଆରି ହେଇଛି, ବାଉଁଶ ଆଉ ପତାରେ ତିଆରି ହେଇଛି ଏ ପେଣ୍ଡାଲଟା।
ହେଁ,
ପୁରା ଟ୍ରାଡିସନାଲ ବାବୁ, ପୁରା ଓଡ଼ିଆ ରଙ୍ଗ ଢଙ୍ଗ ପୁରା ଧରିକି ରଖିଛନ୍ତି।
ଦେଖ ଭାଇ, ବାଉଁଶ କଟା ହେଇଛି। ହାତ ଛୁଣି ଦେ, ଶୁଣ ତାକୁ, ଶୁନି ଶୁନି। ବାଁ ପଟେ ବା।
ୱାଓ, ବହୁତ ବଢିଆ ହେଇଛି ଏଇଟା ନା?
କେତେ ବଡ଼ ବଡ଼ କହିଲା ଏଟା।
ବହୁତ ବଡ ମେଢଟା ନା?
ହୁଁ,
ଆମେ ଏତେ ବଡ ପେଣ୍ଡାଲ ବୁଲି ଆଇଛୁ, ଏତେ ବଡ ମେଢ ଦେଖିନୁ ନା? ସେଇଠି ସେ ଖେଳୁଛି ବା।
ଖେଳୁଛି ସିଏ। କିଏ ଖେଳୁଛି?
ଛୋଟ ହଉଛି ତ, ଛୋଟ ହଉଛି ତ ଖେଳୁଛି।
ହଁ, ଛୋଟ ହଉଛି କିଏ?
ସେଇ ଛୋଟ ବଡ ହଉଛି ସେଠି,
କିଏ ଛୋଟ ହଉଛି?
ସେଇଠି ଗୋଟେ ଛୋଟ ଆଡେ ଟିକେ ହଉଛି ପୁରା।
ପାଗଳ, କଣ ଗପି ଯାଉଛନ୍ତି? ଛୋଟ ହଉଛି କିଏ?
ଦେଖିନା ପେଟରେ ଏମିତି କରୁଥିଲା
ହେଁ,
କେମିତି।
ତା ଶୁଣିଲେ ସାଉଣ୍ଡ ହଉଛି ନା? ତା ଶୁଣିଲେ ଗର୍ଜନ କରୁଛି। ଆସ, ତାକୁ ଶୁଣ, ସେ କଣ ଦେଖୁଛି କାହିଁକିରି? ଫୁଟେଇବ ନା କଣ? ମାରିବ ତାକୁ?
ଦେଖୁଛି କେମିତି, ଦେଖୁଛି କେମିତି କଣ କରୁଛି ଦେଖୁଛି।
କଣ ବା ଗନ୍ ତ ସିଏ, ଗନରେ ବେଲୁନ ଫଟେଇବ। ଆଉ ଆସ। ରାମଦୋଳି, ସାଇକେଲ ନବ? ସାଇକେଲ ନେଇ କରିବ?
ଚାଲି ଚାଲି ଯିବି ଏନେ।
ଚଲେଇ କୁଆଡ଼େ ଯିବ? ଗାଁକୁ ଯିବ?
ହଁ, ଆରେ ବାକି ମୁଁ ଥରେ ବଇଥିଲି,
କୋଉ ଶୀତରେ ରାମଦୋଳିରେ? ଚାଟ୍ ଖାଇବ ନା କଣ?
ଥରେ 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 ବସିକି ଯୋଉ ମଜା ପାଇଛି, ଆଉ ଜୀବନରେ ବସିବିନି।
ଚାଟ୍ ଖାଇବ? ଚାଟ୍ ଖାଇବ ନା କଣ? ଚାଟ୍ ଖାଇବ? কত এক প্লেট? এক প্লেট কত? 20 টাকা। দাও তো এক প্লেট।
ভালো হবে তো? দেখি এক প্লেট দেখি কিরকম লাগে। ଏପଟେ ଆସ, ଏପଟେ ଯାଅ, ସାଇଡ୍ ଯାଉନ।
ଏତିକି 20 ଟଙ୍କା।
ପୂଜା ମାର୍କେଟ ନା, ସବୁ ଦାମ ଆଉ। ଟେଷ୍ଟ କେମିତି ଅଛି କଣ କୁହ ଖାଇକିରି। ଖାଉନ।
ଖାଇବ ଟିକେ?
ପଡ଼ିବ ଏପଟ ସାଇଡ୍, ଲୋକ ଧମାରି ପଳେଇ ଯାଉଛି। କେମିତି ଅଛି ଟେଷ୍ଟ? ଭଲ ଲାଗୁଛି? ଗାଁ ଚାଟ୍ର ଫିଲିଙ୍ଗସ୍ ଆସୁଛି? ସେମିତି ଆସୁନି? ଯାହାହେଲେ ଟିକେ ଫରକ ରହିବ ନା।
ଗାଁ ପଟର ଫାଷ୍ଟ ଫୁଡ, ଗାଁ ପଟର ଚାଟ୍, ଗୁପଚୁପ, ଏଠି କିଛି ନାହିଁ ନା, ଖାଲି କଲିକତା।
ଖାଇଦିଅ, ଖାଇଦିଅ, ଖାଇଦିଅ। ଜଲ୍ଦି ଖାଅ, ଯିବା ଆଗକୁ ଯିବା, ପେଣ୍ଡାଲ ଦେଖିବା ଆଗରେ। ପେଣ୍ଡାଲ ଭିତରକୁ ଏଣ୍ଟ୍ରି। ପୁରା ଚାଲ ଭିତରକୁ। କାହିଁ ଠିଆ ବା କାଦୁଅରା ଏଠି। ବର୍ଷା ହେଇଥିଲା ବୋଧେ, କାଦୁଅ ହେଇଯାଇଛି ଆଉ।
ଚାଲ ଯିବା। ଆଉ ଗୋଟେ ପେଣ୍ଡାଲ, ମୁଁ ଭାବୁଥିଲି ସେଇଟା ଲାଷ୍ଟ, କିନ୍ତୁ ସେଇଟା ଲାଷ୍ଟ ନୁହଁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ଏଠି।
ନା, ପରା ହଉଛି ନା।
ଭାଇ ଭାଇ ରେ, ମୁଁ ଆଉ ଚାଲି ପାରୁନି ସେମିତି, ଚାଲି ହଉନି ଆଉ, ଗୋଡ଼ ବିନ୍ଧା ହେଲାଣି।
ବୁଲିବା ଭଲ ଲାଗୁନି କଣ? ବୁଲିବା ଭଲ ଲାଗୁନି? କେତେ ଲୋକ ପଛରେ ଦେଖ।
ଆଗରେ ବି, ଆଗରେ ବି।
ଆଗରେ ବହୁତ ଲୋକ। ପେଣ୍ଡାଲ ସେଇଠି ରହୁଛି ପେଣ୍ଡାଲଟା।
ଛତା ପେଣ୍ଡାଲ,
ଛତା କଣ ସବୁ ବାହାର ଟଙ୍ଗା ହେଇଥିଲା, ଛତାରେ କଣ ଥିମ୍ ହେଇଛି ଗୋଟେ ଆଉ।
ଛତା ପେଣ୍ଡାଲ ନା ଛତୁ ପେଣ୍ଡାଲ?
ଛତା।
ଛତୁ।
ପେଣ୍ଡାଲ ଭିତରକୁ ପ୍ରବେଶ, ଏଣ୍ଟ୍ରି ଏଇପଟେ ଆଉ। ଛତା ସବୁ ଟଙ୍ଗା ହେଇନି ଦେଖ। ଏଠି ଗୋଟେ ଷ୍ଟପେଜ ରହିଲା। ଛତା କି ସବୁ ଟଙ୍ଗା ହେଇଛି ଭିତରେ କଣ ସବୁ ଡଙ୍ଗା ଟଙ୍ଗା ହେଇଛି ବା, ଡଙ୍ଗା ସବୁ ଟଙ୍ଗା ହେଇଛି କାଗଜରେ ହେଇକିରି। ଭଲ ଲାଗୁନି? ୱାଓ, ଅନ୍ଧାର। ଡଙ୍ଗା ସବୁ ଟଙ୍ଗା ହେଇଛି, ଡଙ୍ଗା ସବୁ।
ଭାସି ଯା ମୋ ଡଙ୍ଗା ଭାସି ଯା, ଭାସି ଭାସି ଯା, ଆଉ ମନେ ପଡୁନି।
ମନେ ପଡୁନି ଆଉ। ଏ ଥିମ୍ଟା ଏମିତି ପୁରା ଅନ୍ଧାର।
ପୁରା ପୁରା ଛତା ଅଛି, ଉପରେ ବି ଛତା ଅଛି।
ଛତା ଅଛି ଉପରେ, ଛତାରେ ଡଙ୍ଗା ଟଙ୍ଗା ହେଇଛି ଆଉ, କାଗଜ ଡଙ୍ଗା ଆଉ।
ତମର ସେ ଗୀତ ମନେ ଅଛି?
ହୁଁ, ମନେ ଅଛି।
ଯା ଭାସି ଭାସି ମୋ ସୁଜା।
ଦେଖା ହଉନି କୁଆଡ଼େ କିଛି ବା, ଚିହ୍ନି ହଉନି କିଏ କୁଆଡ଼େ କଣ। ହେଁ, ତମ ସୁଜା। ଏ ଡଙ୍ଗା ଗୋଟେ ଥିମ୍ ଦେଖ, ହେ ବା ଡଙ୍ଗା ଏଇଟା।
ୱାଓ, ବିରାଟ ବଡ ଡଙ୍ଗା। ଜାଲ ବି, ଜାଲ ବି।
ଜାଲରେ କଣ ଗୋଟେ ହେଇଛି ଗୋଟେ ସେ।
ଏ ଏଇଟା ବି ହେଭି ଲାଗୁଛି।
ତମେ ଦେଖିବନି ପଳେଇବନି। ଭଲ ପେଣ୍ଡାଲ ଦେଖିବନି ପଳେଇବ। ଡଙ୍ଗା ଗୋଟେ ହେଇଛି ଏଇଟା। ଡଙ୍ଗାରେ ମାଛ ବା, ସାଇଡରେ ମାଛ ଲାଗିଯାଇଛି, ଡଙ୍ଗା ସାଇଡରେ ମାଛ ଲାଗିଯାଇଛି। ବଡ଼ ବଡ଼ ମାଛ ଲାଗିଯାଇଛି ଦେଖାଯାଉଛି। ସେ ମାଛରେ ହେଇଛି ଡଙ୍ଗା ତିଆରି ହେଇଛି ଦେଖ, ଡଙ୍ଗା କାଠରେ ଡଙ୍ଗା ହେଇଛି। ଦେଖିଲ ସାଉଣ୍ଡ ହଉନି ଦେଖ, ଏଇଟା କେମିତି ସାଉଣ୍ଡ ହଉଛି ଦେଖିଲେ, କେମିତି ସାଉଣ୍ଡ ହଉଛି।
ଭାଇ, ଏହାକୁ ନେଇ ମୁଁ ଜାଲ ପକେଇ ଯିବି ବା ମାଛ ଧରିବାକୁ।
ୱାଓ, କେତେ ବଡ଼ ହେଇଛି କହିଲ ଏଇଟା
ତା ଭିତରୁ ପୁଣି କଣ ଥବ? ଗୋଟେ ସୁଡ଼ଙ୍ଗ, ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ବସ।
ସୁଡ଼ଙ୍ଗ। ସାଉଣ୍ଡ ଦେଲେ ଏଇଟା କେମିତି ସାଉଣ୍ଡ ହଉଛି ଏଇଟା? ସାଉଣ୍ଡ ଦେଲେ ଏଇଟା ହଉଛି ବା।
ବୋଇତ ଚାଲୁଛି ନା?
ହେଁ, ବୋଇତ ସାଉଣ୍ଡ ହେଉଛି ଏଇଟା।
ପୁରା ପଟରେ ହେଇଛି ଡଙ୍ଗାଟା।
ହେଁ।
ଡଙ୍ଗା ଭିତରେ ଆମେ ଅଛେ।
ହଁ, ଡଙ୍ଗା ଭିତରେ ଆମେ ଅଛୁ ତ ଆଉ ପଟାରେ ହେଇଛି ଏଇଟା। ହେଁ, କାହିଁକି?
2 মাসও থাকবে না।
ହାତ ଧରି ଆସ, ହାତ ଧରି ଆସ।
এইগুলোর জন্যই আরো ট্রেন ঠাকুর থেকে বেরিয়ে যাবে। তারপরে এখন এখানে জায়গা নেই বলে তো এখানে
ବୋଲୋ ଦୁର୍ଗା କି।
କେତେ ଭିଡ଼ ଦେଖ ପଣ୍ଡାଲ ଭିତରେ ବସିବା ପାଇଁ।